ବଦଳିଲା ସରକାର ହେଲେ ବଦଳିଲା ନାହିଁ ସରକାରଙ୍କ ନୀତି। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ସହ ଆବାସ ଗୃହ ଲୋକାର୍ପଣ ହୋଇଛି। ଏହି କାର୍ଯ୍ୟକ୍ରମଟି ବୋଡେନ ବ୍ଲକ ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ସରକାର ପୂରଣ ନେଇ ମହିଳାମାନେ ଉତ୍ସାହିତ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ବିଜୟ ବେହେରା, ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ପ୍ରେମଶିଳା ନାଗ, ଉପାଧ୍ୟକ୍ଷା ସଙ୍ଗୀତା ମାଝୀ, ବିଡିଓ ପ୍ରିୟରଞ୍ଜନ କୁମାର, ତହସିଲଦାର ସରିତା ଗୁପ୍ତା, ଭାରପ୍ରାପ୍ତ ଥାନା ଅଧିକାରୀ ଗୋବିନ୍ଦ ମାଝୀ, ସିଡିପିଓ ଅର୍ଚ୍ଚନା ରାଉତ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସୁପରଭାଇଜର, ଆଶା, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜନପ୍ରତିନିଧି ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତରେ ଯୋଗ ଦେଇଥିଲେ। ଦୁଃଖର ବିଷୟ ଯେ ସରକାର ଗୋଟିଏ ପଟେ ମହିଳାମାନଙ୍କୁ ସଶକ୍ତ କରିବାକୁ ଅନେକ ଯୋଜନା କରିଚାଲିଥିବା ବେଳେ ସେ ମହିଳା ମାଆମାନଙ୍କୁ ପିକଅପ୍ ଭ୍ୟାନ୍ରେ ଗାଈଗୋରୁ, ଛେଳି ମେଣ୍ଢା ଭଳି ଅଣାଯାଉଛି। ଓଡ଼ିଶାର କୋଣ ଅନୁକୋଣରେ ସରକାରଙ୍କ ପ୍ରଧାନମନ୍ତ୍ରୀ ମୋ ବସ୍ ଚାଲୁ ରହିଥିବା ବେଳେ କାହିଁକି ଆଜି ସୁଭଦ୍ରା ଯୋଜନାରେ ମହିଳାମାନେ ପିକଅପ୍ ଭ୍ୟାନ୍ରେ ଗାଈ ବଳଦ ଭଳି ଆସିଥିବା ଦେଖିବାକୁ ମିଳିଥିଲା। ସରକାରୀ ବାବୁମାନଙ୍କ ପାଇଁ ଚାରିଚକିଆ ଗାଡ଼ି ଏବଂ ମାଆମାନଙ୍କ ପାଇଁ ପିକଅପ୍ ଭ୍ୟାନ୍ କାହିଁକି, ଏହା ସରକାରୀ ବାବୁମାନଙ୍କୁ ଦେଖାଗଲା ନାହିଁ। ତେଣୁ ଆଗାମୀ କାର୍ଯ୍ୟକ୍ରମରେ ମହିଳା ମାଆମାନଙ୍କ ପାଇଁ ମଧ୍ୟ ଯିବା ଆସିବାର ସୁବ୍ୟବସ୍ଥା କରାଯାଉ। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
କେନ୍ ବସ୍ରେ ଆସିଲେ ଭଲ ଲାଗିଥିଲା କି ପିକଅପ୍ରେ ହେଲେ ଯେ ଭଲ ଲାଗୁଛେ? କେତେ ଲୋକ ଆସିଛ ତମର ଗାଁରୁ? କହ ମା, କହ। ହେଁ, କେନ୍ ଗାଁର ତମେ?
କେନ୍ ଗାଁର?
ହେଁ, ବୁଢ଼ାପଡ଼ାର ମା ମାନେ। କେନ୍ତା ଲାଗୁଛେ ତମକେ ପିକଅପ୍ରେ ଆସିଲା କର? ଆଉ କେତେ ଲୋକ ବାରେ ଆସିଛ? କେତେ ଲୋକ ଆସିଛ? ଜାଗା ହଉଛେ? ହଁ, କେନ୍ତା ଲାଗୁଛି?
କେନ୍ତା ଲାଗୁଛେ? ଭୁଗବା ଲାଗି ତ ଭଲ ନାଇଁ ଲାଗବାର ନା।
ହଁ, କେନ୍ ଗାଁର ତମର ଗାଁ?
ଟାଙ୍ଗରିପଡ଼ା, କୁଟାମାଲ, କର୍ଲାକୋଟ ପଞ୍ଚାୟତ।
ପଞ୍ଚାୟତର କେତେଟା ଗାଡ଼ି ଆସିଛି?
ଏଟା ଗୋଟେ ଗାଡ଼ି ନା।
ଓ, କେଁ କରି ଆସିଥିଲ ଏଇଟା?
ଏଇଟା ଆମେ କେ ଗ୍ରୁପ ଜଣାବା ଲାଗି ଆସିଛୁ।
ହଁ, ଇଟା କେନ୍ ଆସିଥିଲ? ଏଇଟା ଯେନ୍ ସୁଭଦ୍ରା ଯୋଜନା ଆମର ପ୍ରଧାନମନ୍ତ୍ରୀ ଆଜି ପଇସା ଦେଲେ ଯେ, ସେଥିର୍ଲାଗି ଆସିଥିଲ?
ହଏ।
ତ କେତେ କେତେ ଟଙ୍କା ଦେଇଛନ୍?
କେତେ ଟଙ୍କା ଦେଇଛନ୍, ଆମେ ସରି ସରି ଆସିଛୁ।
ଆଉ ତମର ପଞ୍ଚାୟତର କେତେଟା ଗାଡ଼ି ଆସିଛି?
ଆମର ପଞ୍ଚାୟତ କେତେଟା ଗାଡ଼ି ଅଛି ଆଜ୍ଞା, ମୁଇଁ ନେଇ ଜାନେ। ଆମର କୋଟାମାଲ, ଟାଙ୍ଗରିପଡ଼ା, କିରେ ଗଲାତି ଗୋଟେ ପିକଅପ୍ ଦେଇଛି।
ଗୋଟେ ପିକଅପ୍ ଦେଇଛି। କେଁ କରି ଆସିଥିଲ?
ମିଟିଂ ଆସିଛି।
ମିଟିଂ ବୋଲେ କାଣା ହେଲା ଇନେ?
ଗୋଟେ ମୋହନ ମାଝୀ ଗୋଟେ ମିଟିଂ ରଖିଥିଲେ, ସେଥିର୍ଲାଗି ଆସିଛି।
କେଁଟା, କେ ମିଟିଂ ଏଇଟା? କେ ମିଟିଂ ହେଇଥିଲା?
ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନାର ଚାଲିଥିଲା ନାଇଁ କି ନି? ତ ଯେନ୍ 5-5 ହଜାର ମିଲିଛେ ବୋଲଛନ୍ ଯେ, ସବକେ ମିଲଲା ନା?
ନାଇଁ ମିଲବାର ଆଜ୍ଞା, ଆମର ତ ମେସେଜ ବି ନାଇଁ ଆସବାର।
ମେସେଜ ବି ନାଇଁ। କେନ୍ତା କଲେ ଏଇଟା ଇନେ ଆସିଲା କର?
ଏ ଆସିଲା କେ ହେନ୍ତି ତ ବୁଝାଲେ ନା ଆଜ୍ଞା।
ହଁ, କେନ୍ତା କରି ଆଇଲ ଏଇଟା?
ପିକଅପ୍ ଗାଡ଼ି ନା ଦେଖୁଛ ତ ଆଜ୍ଞା।
କେତେ ଲୋକ ବାହାରି ଅଛନ୍ ଇନେ? କେତେଟା?
ଆଇଲେ 500।
ଗୋଟେ ପିକଅପ୍ରେ 500 ଲୋକ ଆସିଛ?
ନାଇଁ ଆଜ୍ଞା।
ହଁ?
ଆମର ଜିପି ନା।
ଓ, ଟୋଟାଲ ଜିପିର ଲୋକ ବୋଇଲେ ଟୋଟାଲ ଜିପିର ଲୋକ କେତେ ଲୋକ ଆସିଛନ୍?
500 ହେଇପାରେ।
ଓହୋ ହୋ।